ଯୋଗ କେବଳ ଏକ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଦୈନନ୍ଦିନ ଜୀବନଶୈଳୀରେ ଏହା ଏକ ପରିବର୍ତ୍ତନଶୀଳ ଯାତ୍ରା, ଯାହା ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହ ସାମାଜିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଏଠି ଉପସ୍ଥିତ ଥିବା ଅତିଥି ହିସାବରେ ଯୋଗ ଦେଇଥିବା ଆମର ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଆଜି ଏ ଆନ୍ତର୍ଜାତିକ ଏ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ସାଂସଦଗଣ, ବିଧାୟକଗଣ, ପୂର୍ବତନ ବିଧାୟକଗଣ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀଗଣ, ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଆମ ସହ ଯୋଡ଼ି ହୋଇଥିବା ସମସ୍ତ ସାଧାରଣ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଜି ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସାରା ଦେଶ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ଆପଣଙ୍କ ସହ ସାମିଲ ହୋଇ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ପ୍ରାଚୀନତମ ଭାରତୀୟ ସଭ୍ୟତା ସଂସ୍କୃତି ବିଶ୍ୱକୁ ଯୋଗ ଭଳି ଯେଉଁ ପ୍ରମୁଖ ଉପହାର ପ୍ରଦାନ କରିଛି, ସେହି ପରମ୍ପରାକୁ ଆମେ ସମସ୍ତେ ପାଳନ କରିବାକୁ ଆଜି ଏକାଠି ହେଇଛୁ। ଯୋଗ ମାଧ୍ୟମରେ ଉଭୟ ଶରୀର ଓ ମନର ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଆମ ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଆଉ ସେଇଥିପାଇଁ ଜଣେ ଓଡ଼ିଆ ଭାବେ ମୁଁ ତାଙ୍କୁ ହୃଦୟତାର ସହିତ କୃତଜ୍ଞତା ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏହି ପ୍ରୟାସ କ୍ରମେ ମିଳିତ ଜାତିସଂଘ ପ୍ରତିବର୍ଷ 21 ଜୁନକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ଆମ ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯୋଗ କେବଳ ଏକ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଦୈନନ୍ଦିନ ଜୀବନଶୈଳୀରେ ଏହା ଏକ ପରିବର୍ତ୍ତନଶୀଳ ଯାତ୍ରା, ଯାହା ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହ ସାମାଜିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯୋଗ ପାଇଁ ଓ ସମାଜ ପାଇଁ ଯୋଗ, Yoga for self and society, ଏ ଶୀର୍ଷକକୁ 2024ର ମୁଖ୍ୟ ବିଷୟ ରୂପେ ଗ୍ରହଣ କରି ଆମେ ମାନବ କଲ୍ୟାଣ ପାଇଁ ଯୋଗର ଗଭୀର ପ୍ରଭାବ ଓ ଶକ୍ତିକୁ ସ୍ୱୀକାର କରୁଛୁ। ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରି ଆମେ ଉଭୟ ବ୍ୟକ୍ତିଗତ ଓ ସାମୂହିକ ସ୍ୱାସ୍ଥ୍ୟ, ଏକାଗ୍ରତା, ସୁଖ, ଏକତା ଓ ଶାନ୍ତିର ଭାବନାକୁ ପ୍ରୋତ୍ସାହିତ କରୁଛୁ। ଆନ୍ତର୍ଜାତିକ ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି ଯୋଗ ମାଧ୍ୟମରେ ମାନସିକ ଓ ଶାରୀରିକ ସୁସ୍ଥତା ପ୍ରତି ଏକ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ମନୋବୈଜ୍ଞାନିକ ଓ ଶାରୀରିକ କଲ୍ୟାଣ ପ୍ରସଙ୍ଗରେ ଏହାର ମହତ୍ତ୍ୱ ଆମେ ସମସ୍ତେ ହୃଦୟଙ୍ଗମ କରିବାର ବିଶେଷ ଆବଶ୍ୟକତା ରହିଛି। ମାନସିକ ସୁସ୍ଥତା ଓ ଏକ ଚାପମୁକ୍ତ ପରିବେଶର ସୃଷ୍ଟି ପାଇଁ ଆବଶ୍ୟକୀୟ ଆତ୍ମସଚେତନତା ତିଆରି କରିବା ଆଜିର ଏହି ଯୋଗ ଦିବସର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଟେ। ଯୋଗାଭ୍ୟାସର ମହତ୍ତ୍ୱ ଆଜି କେବଳ ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ବିଶ୍ୱର 150ରୁ ଅଧିକ ରାଷ୍ଟ୍ରରେ ବହୁଳ ଭାବରେ ଆଜି ପ୍ରସାରିତ ହେଉଛି, ଯେଉଁଥିପାଇଁ ଦେଶ ବିଦେଶରେ ଉଭୟ ଏହା ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆୟୋଜନ କରିବା ସହିତ ତାହାର ପ୍ରଚାର ଏବଂ ପ୍ରସାର ମଧ୍ୟ ହେଉଅଛି। ଆଜି ମଧ୍ୟ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସାରା ଦେଶରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାମାନଙ୍କରେ, ପ୍ରତ୍ୟେକ ସବ୍ ଡିଭିଜନାଲ ସ୍ତରରେ ମଧ୍ୟ, ବିଭିନ୍ନ ଜାଗାରେ, ବ୍ଲକ ସ୍ତରରେ ମଧ୍ୟ ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସନ୍ଦେଶ ଦେଇଛନ୍ତି ଏବଂ ଆଜି ପ୍ରାୟ ଦେଶର ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏବଂ ଭବ୍ୟ ଭାବରେ ମଧ୍ୟ ଆୟୋଜନ କରାଯାଉଅଛି। ସୁସ୍ଥ ବ୍ୟକ୍ତି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ଯୋଗ ଏକ ଏପରି ଏକ ଶାରୀରିକ ବ୍ୟାୟାମ ବା ଅଭ୍ୟାସ, ଯାହା ମାନସିକ ସ୍ତରରେ ଏକ ଆଭ୍ୟନ୍ତରୀଣ ଶାନ୍ତି ପ୍ରଦାନ କରିବା ସହ ବ୍ୟକ୍ତିର ସାମଗ୍ରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜିର ଏ ବ୍ୟସ୍ତବହୁଳ ଦୁନିଆରେ ବିଭିନ୍ନ ଚାପ, ଚିନ୍ତାକୁ ଦୂର କରି ଯୋଗାଭ୍ୟାସ ଆମ ଜୀବନର ସନ୍ତୁଳନ ଏବଂ ସମନ୍ୱୟ ହାସଲ କରିବାରେ ଏକ ମାର୍ଗ ପ୍ରଦାନ କରେ। ଦୈନନ୍ଦିନ ଜୀବନରେ ଯୋଗକୁ ଗ୍ରହଣ କରି ଆମେ ଏକ ସୁନ୍ଦର ଏବଂ ସୁଖମୟ ଜୀବନ ହାସଲ କରିବା, ଯାହା ଆମ ସମାଜର ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଧୁନିକ ଯୁଗରେ ଆମର ଏହି ପାରମ୍ପରିକ ଜ୍ଞାନର ସର୍ବାଧିକ ଆବଶ୍ୟକତା ରହିଛି। ଆଜି ସାରା ରାଜ୍ୟରେ ହଜାର ହଜାର ଯୋଗପ୍ରେମୀଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ଆପଣମାନଙ୍କର ବିପୁଳ ଅଂଶଗ୍ରହଣ ଯୋଗ ପ୍ରତି ବଢ଼ୁଥିବା ସଚେତନତାର ଏକ ପ୍ରମାଣ। ତେଣୁ ଆସନ୍ତୁ, ଏ ଯୋଗାଭ୍ୟାସକୁ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଆମର ବନ୍ଧୁ, ପରିବାର ଓ ସମ୍ପ୍ରଦାୟ ସହ ଏହି ପ୍ରଥାକୁ ଆପଣାଇ ଏକ ସୁସ୍ଥ, ସୁଖୀ ଓ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିବାର ସଂକଳ୍ପ ନେବା ସହିତ ଦୃଢ଼ ଶପଥ ନେବା। ସମସ୍ତଙ୍କୁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୋତେ ଲାଗୁଛି ପ୍ରଥମ ଥର କରି ଆଜି ଏଭଳି ଏକ ଦିବ୍ୟ ଏବଂ ଭବ୍ୟ ଓଡ଼ିଶାରେ ଆମ ନୂଆ ସରକାର ଆସିଲା ପରବର୍ତ୍ତୀ ସମୟରେ ଏ ପ୍ରଥମ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅତି ଉତ୍ସାହ ସହିତ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ସାର୍ବଜନୀନ କରିବା ପାଇଁ, ସାମଗ୍ରିକ କରିବା ପାଇଁ ସମସ୍ତେ ଆତ୍ମୀୟତାର ସହିତ ଏ କାର୍ଯ୍ୟକ୍ରମକୁ ଆଜି ଏଠି ମୁଁ ଦେଖୁଥିଲି। ମୁଁ ନିଜେ ଅଭ୍ୟାସ କଲା ପରେ ମଧ୍ୟ ଟିକେ ବାମ ଆଡ଼କୁ, ଡାହାଣ ଆଡ଼କୁ, ପଛ ଆଡ଼କୁ ଅନଉଥିଲି, ସମସ୍ତେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। କିନ୍ତୁ ସମସ୍ତେ ଅତି ଉତ୍ସାହର ସହିତ ଏବଂ ବହୁତ ଭଲ କରିଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି। ଆମ କିଛି ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ନଜର କରୁଥିଲି ସେମାନେ କିଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ବା ଯୋଗ କରୁଛନ୍ତି। ଆମ ସାଂସଦ ନବରଙ୍ଗପୁରର ନବ ମାଝୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅନେକ ବୁଦ୍ଧିଜୀବୀ ଅଛନ୍ତି। ଆମର ବଡ଼ କଥା ହେଉଛି ଆମ ସରକାରଙ୍କର ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ସଚିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଏଠି ଉପସ୍ଥିତ ଥାଇ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ନିଜେ ଅଭ୍ୟାସ କରି ଆମ ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ମଧ୍ୟ ମୋ ସାଇଡ଼ରେ ଥିଲେ, ପଛରେ ଥିଲେ, ସେ ମୋତେ ଅତି ସୁନ୍ଦର ଭାବରେ ତାଙ୍କର ଯୋଗାଭ୍ୟାସକୁ ଏଠି ଆମ ସାମ୍ନାରେ ସେ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି। ଆମର କ୍ରୀଡ଼ା ସଚିବ କରୁଥିଲେ କି ନାହିଁ ମୁଁ ଦେଖିନାହିଁ, ଛିଡ଼ା ହେଇଥିଲେ ବୋଧେ। ଆପଣ କରୁଥିଲେ, ଆୟୋଜନ କରୁଥିଲେ, ସବୁ ଦେଖୁଥିଲେ। ଆଉ ଆମର ଆଚ୍ଛା, ଯୁବ ବ୍ୟବହାର ସଚିବ କରିନାହାନ୍ତି, ସେ ବି ଏ କାର୍ଯ୍ୟକ୍ରମକୁ ଦେଖୁଥିଲେ, ଦେଖିବା ସହିତ ନିଜେ ବି ଟିକେ ଯୋଗ ଦେଇଥିଲେ, ଆଉ ଟିକେ ସମସ୍ତେ ଦେଖିଥାନ୍ତେ ଆଉ ପ୍ରେରଣା ପାଇଥାନ୍ତେ। ତ ଯାହା ବି ହେଉ, ଏ ଭବ୍ୟ କାର୍ଯ୍ୟକ୍ରମ ଆମକୁ ଆଜି ସୁଖଦ ଆଣିଦେଇଛି, ଖୁସି ଆଣିଛି। ଇଏ ନୂଆ ଓଡ଼ିଶା ଗଠନ କରିବାରେ ନିଶ୍ଚିତ ଭାବରେ ଏ ଯୋଗ ଗୋଟେ ପ୍ରମୁଖ ଭୂମିକା ନେବ। ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳି ସରକାରକୁ ସଶକ୍ତକରଣ କରିବାରେ, ସୁସ୍ଥ ରଖିବାରେ, ମାନସିକ ସ୍ତରରେ ସୁସ୍ଥ ରଖିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଆଜି ପ୍ରାୟତଃ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ ସରକାରଙ୍କର ମନ୍ତ୍ରୀ ମଣ୍ଡଳର ସମସ୍ତ ସଦସ୍ୟମାନେ ମଧ୍ୟ ବିଭିନ୍ନ ଜାଗାକୁ ତାଙ୍କୁ ସରକାରଙ୍କ ତରଫରୁ ଅତିଥି ହିସାବରେ ତାଙ୍କୁ ପଠାଯାଇଛି ଏବଂ କେଉଁ କେଉଁ ଜାଗାରେ ସାଂସଦମାନେ, ବିଧାୟକମାନେ ଏବଂ ଆମର ଚେୟାରମ୍ୟାନ୍ ମାନେ, ବିଭିନ୍ନ ବର୍ଗର ଅଧିକାରୀମାନେ ମଧ୍ୟ ନିଜ ନିଜ ଜିଲ୍ଲାରେ, ନିଜ ନିଜ ଅଞ୍ଚଳରେ ସେମାନେ ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦାନ କରି ଆଜି ଏହାକୁ ବ୍ୟାପକ ଭାବରେ ସଫଳ କରିବା ପାଇଁ ସେମାନେ ସମସ୍ତେ ଲାଗିଛନ୍ତି। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନନୀୟ କେ.ଭି. ସିଂହଦେଓ ମଧ୍ୟ ଏଇ ଭୁବନେଶ୍ୱରର କେଉଁ ଜାଗାରେ ଅଛନ୍ତି, ନୟାପଲ୍ଲୀରେ ସେ ମଧ୍ୟ ଏ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ କରାଉଛନ୍ତି। ଆମର ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ପୁରୀର କୋଣାର୍କରେ ଯାଇ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା ପାଇଁ ସେ ତାଙ୍କର ଏ ଅଭିଯାନ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯାଇଛନ୍ତି। ଏଣୁ ଆଜି ଯେଉଁ ଉତ୍ସାହ ବଢ଼ିଛି ଏବଂ ଗୋଟିଏ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ନୂଆ ସରକାର ନୂଆ ଆଶା ଉଦ୍ଦୀପନା ନେଇକରି ଏବଂ ନୂଆ ମିଶନ ନେଇକରି ଆଜି ଆଗକୁ ବାହାରିଛନ୍ତି, ସେଥିରେ ଆମ ସମସ୍ତଙ୍କର ସାମଗ୍ରିକ ସହଯୋଗ ସହିତ ସାମଗ୍ରିକ ବିକାଶ ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଏଇଭଳି ଭାବରେ ଯଦି ଏକ ମନ ଏକ ପ୍ରାଣ ନେଇକରି ଆମେ ସମସ୍ତ କାର୍ଯ୍ୟକ୍ରମକୁ ଆନ୍ତରିକତାର ସହିତ ସମସ୍ତଙ୍କୁ ଏକାଠି ହେଇ କାମ କରିବା ପାଇଁ ଯେଉଁ ଆହ୍ୱାନ ଆସୁଛି ଏବଂ ଆଜି ଏ ଯୋଗର ଯେଉଁ ଆମର ମୁଖ୍ୟ ବିଷୟ ଅଛି, ନିଜ ପାଇଁ ଓ ସମାଜ ପାଇଁ ଯୋଗ, yoga for self and society। ଆମେ ଯୋଗ କରିବା ଏବଂ ନିଜେ ସୁସ୍ଥ ରହିବା ଏବଂ ତାହା ସହିତ ମଧ୍ୟ ଆମ ସୋସାଇଟିକୁ, ଆମ ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତଙ୍କୁ ନିଜର ସାଙ୍ଗସାଥି, ଭାଇ ବନ୍ଧୁବ, କୁଟୁମ୍ବ ଏସବୁ ବର୍ଗର ଲୋକଙ୍କୁ ଏକାଠି କରି ତାଙ୍କୁ ଉତ୍ସାହିତ କରିବା ଏବଂ ଏ ଯୋଗ କରିବା ପାଇଁ କେବଳ ଆଜି ଯୋଗ ଦିନରେ ଆମେ ଏ କାର୍ଯ୍ୟକ୍ରମକୁ କେବଳ ଏଠି ଆମେ ଏ କାର୍ଯ୍ୟକ୍ରମକୁ ଆଜି ଆମେ କରିଛନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମକୁ ପ୍ରତି ଦୈନନ୍ଦିନ ଜୀବନରେ ବା ସବୁଦିନ ଏହାକୁ କିଭଳି ଭାବରେ ଆମେ ନିଜ ଶରୀର ସୁସ୍ଥ ରଖିବା ପାଇଁ, ମନକୁ ଏକାଗ୍ରତା ରଖିବା ପାଇଁ, ଟେନସନ୍ରୁ ମୁକ୍ତି ପାଇବା ପାଇଁ ଏ କାର୍ଯ୍ୟକ୍ରମକୁ, ଏ ଯୋଗକୁ ଆମକୁ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ସାମିଲ କରିବାର ଅନିବାର୍ଯ୍ୟ ଆଜି ହୋଇପଡ଼ିଛି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଯୋଗ କରିବା ପାଇଁ, ଯେଉଁମାନଙ୍କର ବିଶେଷ କରିକିରି ବେଶୀ ବୟସ ହୋଇଯାଇଛି, ବ୍ୟସ୍ତତା ବହୁତ ଅଛି ଜୀବନରେ, ଆମେ ମଇଦାନକୁ ଯାଇକରି ଆମେ ବ୍ୟାୟାମ କରିପାରୁନାହାନ୍ତି କିମ୍ବା ଅନ୍ୟ ବଡ଼ ବଡ଼ ଆମେ ସ୍ପୋର୍ଟସରେ କିମ୍ବା ଅନ୍ୟାନ୍ୟ କ୍ରୀଡ଼ାରେ ଆମେ ଭାଗ ନେଇପାରୁନାହାନ୍ତି, ଆମେ ସମସ୍ତେ ଘର ଭିତରେ ବସିକି ପଡ଼ିଆରେ ମଧ୍ୟ ଉପସ୍ଥିତ ରହି ଏକୁଟିଆ ନ କରିକିରି ଯଦି ଗ୍ରୁପଲି ଆମେ କରିବା, ତାହେଲେ ଆହୁରି ଅତ୍ୟନ୍ତ ଆମକୁ କରିବା ପାଇଁ ଉତ୍ସାହ ବଢ଼ିବ ଏବଂ ତା ସହିତ ମଧ୍ୟ ଆମେ ସମସ୍ତଙ୍କୁ ଆମେ ଅଧିକ ଉତ୍ସାହିତ କରିପାରିବା। ଅତି ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଆମର ବିଭାଗର ଏଇ ଯେଉଁ ଆୟୋଜନ କରିଥିବା ବିଭାଗ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯୁବ ନେତୃତ୍ୱ, ଏବଂ ସେ ଅତି ଉତ୍ସାହର ସହିତ ଏହାକୁ କରିବା ପାଇଁ ସେ ଯେଭଳି ଭାବରେ ଗତ କିଛି 2-3 ଦିନ ଧରିକି ସେ ନିଜର ବିଭାଗୀୟ ସଚିବଙ୍କ ସହିତ ଏ ଷ୍ଟାଡ଼ିୟମକୁ ଆସିବା, ତାକୁ ଦେଖିବା ଏବଂ କାର୍ଯ୍ୟକ୍ରମ କେମିତି ଭବ୍ୟ ହେବ ସମସ୍ତଙ୍କ ସହିତ ପରାମର୍ଶ ନେବା, ମୁଖ୍ୟ ଶାସନ ସଚିବଙ୍କ ସହିତ ପରାମର୍ଶ ନେବା, ଆଉ ୟାକୁ ତ୍ୱରାନ୍ୱିତ କରିକି ସାରା ଓଡ଼ିଶାରେ ଏଇ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସହିତ ଆମ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମଧ୍ୟ ଏଥିରେ ସହଯୋଗରେ ଅଛନ୍ତି। ତାଙ୍କ ବିଭାଗ ତରଫରୁ ମଧ୍ୟ ଏହାକୁ ମିଳିତ ଭାବରେ କରାଯାଉଛି। ଏବଂ ଆଉ ଗୋଟିଏ ବିଭାଗ ହେଉଛି ଉଚ୍ଚଶିକ୍ଷା ବିଭାଗ, ତାଙ୍କ ତରଫରୁ ମଧ୍ୟ ଏହା ପ୍ରୟାସ ହେଇଛି, ଯାହାକି ନିଜେ ଆମ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହାତରେ ଅଛି। ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମଧ୍ୟ ତାଙ୍କ ବିଭାଗ ତରଫରୁ ମଧ୍ୟ ଏହାକୁ ସଂଯୋଗ କରାଯାଇ ମିଳିତ ଭାବରେ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ସଫଳତାପୂର୍ବକ ଆଜି କରାଯାଇଛି। ନିଶ୍ଚିତ ଭାବରେ ଆଜି ଯେଭଳି ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।